ତେବେ ରାଜନୀତିର ଟ୍ରେଣ୍ଡ ଏକ ପ୍ରକାର ବଦଳୁଛି ବୋଲି କହିପାରିବା। ପଞ୍ଚାୟତ ନିର୍ବାଚନ ମଇଦାନକୁ ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ବର୍ତ୍ତମାନ ଓହ୍ଲାଇଛନ୍ତି। କିଏ ରୋଗୀ ସେବା ଛାଡ଼ି ରାଜନୀତିକ ମଇଦାନକୁ ଆସିଛନ୍ତି ଜନସେବା କରିବା ଲକ୍ଷ୍ୟରେ, ଏବଂ ଆଉ କିଏ ଗାଁର ବିକାଶ ପାଇଁ ମଧ୍ୟ ରାଜନୀତିକୁ ଓହ୍ଲାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ରାଜନୀତି ପ୍ରତି ଉଚ୍ଚଶିକ୍ଷିତଙ୍କର ଆଗ୍ରହ ବଢ଼ୁଛି ବୋଲି ଆମେ କହିପାରିବା। ଏନେଇ ଆଜିର ଆଲୋଚନା କରିବା। ପଞ୍ଚାୟତ ନିର୍ବାଚନରେ ପାଠୁଆ ପ୍ରାର୍ଥୀ, ପ୍ରକୃତରେ ଏହାର କାରଣ କ'ଣ ରହୁଛି? ପଞ୍ଚାୟତ ନିର୍ବାଚନରେ ପାଠୁଆ ପ୍ରାର୍ଥୀମାନେ ବା ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି? ଏଥର ନିହାତି ଭାବରେ ଟ୍ରେଣ୍ଡ ବଦଳିଛି, ରାଜନୀତିରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ରାଜନୀତିର ତୃଣମୂଳ ସ୍ତର ପ୍ରତି ଶିକ୍ଷିତ ଯୁବବର୍ଗଙ୍କ ଆଗ୍ରହର କ'ଣ କାରଣ ରହୁଛି, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଆଜି ଆଲୋଚନାରେ ସାମିଲ ହେବେ ରଞ୍ଜନ ମହାନ୍ତି, ସଦସ୍ୟ ଇଲେକ୍ସନ ୱାଚ୍ ରହିବେ ଆମ ସହିତ, କମଳ ପ୍ରସାଦ ମହାପାତ୍ର ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ରହିବେ। ବର୍ତ୍ତମାନ କମଳ ପ୍ରସାଦ ମହାପାତ୍ର ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛନ୍ତି ସାର୍ ରାଜନୀତିରେ, ଏଇ ନୂଆ ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଉଚ୍ଚ ଶିକ୍ଷିତ ଯୁବପିଢ଼ି ରାଜନୀତିରେ ପାଦ ଦେବା ନିହାତି ଏକ ଶୁଭ ସଂକେତ, କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଆଲୋଚନା କରିବା ଯେ ପ୍ରଶ୍ନ ଉଠୁଛି, ଭଲ ଦରମାରେ ଚାକିରି କରୁଥିଲେ, ଭଲ ଦରମା ଚାକିରି ଛାଡ଼ି କାହିଁକି ରାଜନୀତିରେ ପାଦ ଦେଲେ, ଏହାର ମୁଖ୍ୟ କାରଣ କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଶୁଭଙ୍କର ସୂଚନା। ମୁଁ ଏଇଭଳି ଯେଉଁ ସୂଚନା ଦେଖୁଛି, ଉଚ୍ଚଶିକ୍ଷିତ ଏବଂ ଯୁବପିଢ଼ିର ଲୋକମାନେ ବହୁତ ଆକର୍ଷିତ ହେଉଛନ୍ତି ରାଜନୀତି ପ୍ରତି, କାହିଁକିନା ସେମାନେ ଦେଖିଲେ ବିଗତ ଦିନମାନଙ୍କରେ ଯେଉଁମାନେ ପଞ୍ଚାୟତ ସ୍ତରରେ, ତ୍ରିସ୍ତରୀୟ ପଞ୍ଚାୟତ ସ୍ତରରେ ଯେଉଁମାନେ ଭାଗ ନେଉଥିଲେ ବା ଜିଣିକିରି ଯେଉଁ ପ୍ରାର୍ଥୀମାନେ ଆସୁଥିଲେ, ସେମାନେ ଜନସାଧାରଣଙ୍କର ସେବା କରିବା ପରିବର୍ତ୍ତେ ଦୁର୍ନୀତିରେ ଲିପ୍ତ ରହୁଥିଲେ। କୌଣସି କାମ ନ କରି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଥାଏ ପଞ୍ଚାୟତ ପାଇଁକି, ଯେଉଁ ସରକାରୀ ବ୍ୟୟବରାଦ ହେଇଥାଏ ଏବଂ ସରକାରୀ ତହବିଲରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସେ, ତାକୁ ସବୁ ତୋଷରପାତ କରୁଥିଲେ ଏବଂ ଜନସାଧାରଣଙ୍କ ସେବା ଜମା କରୁନଥିଲେ। କେବଳ ବ୍ୟକ୍ତିଗତ ଅଭୀପ୍ସା ଏବଂ ବ୍ୟକ୍ତିଗତ ଲୋଭ ବା ବ୍ୟକ୍ତିଗତ ସ୍ୱାର୍ଥରେ ଜଡ଼ିତ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସୂଚନା ମିଳୁଛି, ଏଇ ବର୍ଷ ଅନ୍ତତଃ 2022 ମସିହାର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହା ଅତ୍ୟନ୍ତ ଶୁଭଙ୍କର ସୂଚନା। କାହିଁକି ନା ଯେଉଁ ସାମ୍ବିଧାନିକ ମୂଲ୍ୟବୋଧ ରହିଛି, ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି, ସେଗୁଡ଼ିକ ଠିକ୍ ରୂପାନ୍ତରିତ କରିପାରିବେ, ରୂପାୟନ କରିପାରିବେ ହିଁ ଉଚ୍ଚଶିକ୍ଷିତ ବର୍ଗ। ଦେଖନ୍ତୁ, ଜଣେ ଡାକ୍ତରାଣୀ ଚାକିରି କରୁଥିଲେ, ସେ ଛାଡ଼ିକିରି ଆସିଛନ୍ତି ଜନସେବା କରିବା ପାଇଁ। ଆଉ ଜଣେ ମଧ୍ୟ ପୂର୍ବତନ ବିଧାୟକ ମଧ୍ୟ ସେ ବର୍ତ୍ତମାନ ପଞ୍ଚାୟତ ସମିତି ସଭ୍ୟ ବା ଜିଲ୍ଲା ପରିଷଦ ସଭ୍ୟ ପାଇଁ ତାଙ୍କର ନମିନେସନ ଫାଇଲ କରିଛନ୍ତି ଏବଂ ଆହୁରି ଅନେକ ସରକାରୀ ଚାକିରି କରିଥିବା ଯୁବକ ଯୁବତୀ ସେମାନେ ଆକର୍ଷିତ ହୋଇଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଦେଶମାତୃକାର ସେବା କରିବା, ଜନସାଧାରଣଙ୍କର ସେବା କରିବା, ନିଜ ଗ୍ରାମର ଏବଂ ନିଜ ପଞ୍ଚାୟତର ସେବା କରିବା ପାଇଁ ଗୋଟେ ମନୋବୃତ୍ତି ତାଙ୍କ ଭିତରେ ଜାଗ୍ରତ ହେଇଛି ଏବଂ ସେମାନେ ପ୍ରକୃତ ସେବା ମନୋଭାବ ନେଇ ମନ ବଳେଇଛନ୍ତି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ। ତେଣୁ ଆମେ ସେମାନଙ୍କୁ ସ୍ୱାଗତ କରିବା ଉଚିତ। ଯେଉଁ ପଙ୍କିଳ ରାଜନୀତି ବର୍ତ୍ତମାନ ହେଇଯାଇଛି, ଯେଉଁ ମାରପିଟ ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ସେଇ ରାଜନୀତିରେ ଏମାନେ ନିଶ୍ଚିତ ଭାବେ ବୀତସ୍ପୃହ ହେଇଛନ୍ତି ଏବଂ ସେମାନେ ଚାହିଁଛନ୍ତି ଯେ ଆମେ ମଧ୍ୟ ଭାଗ ନେବୁ ରାଜନୈତିକ ପ୍ରୋସେସରେ, ପଞ୍ଚାୟତ ନିର୍ବାଚନ ପ୍ରୋସେସରେ, ଏବଂ ଆମେ ମଧ୍ୟ ନିର୍ବାଚିତ ହେଇ ଆସିବୁ ଏବଂ ଦେଶର ସେବା କରିବା ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ପ୍ରଭୂତ ସୁଯୋଗ ପାଇବୁ। ତେଣୁ ମୁଁ ଏହାକୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ଖୁସି ହେବା କଥା ଯେ ଉଚ୍ଚଶିକ୍ଷିତ ପାଠୁଆ ବର୍ଗ ବର୍ତ୍ତମାନ ମନ ବଳେଇଛନ୍ତି ଜନସେବା କରିବା ପାଇଁ, ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରଦର୍ଶନ କରିବା ପାଇଁ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଭାଗ ନେବା ପାଇଁ। ଆମେ ସମସ୍ତେ ସେମାନଙ୍କୁ ଉତ୍ସାହିତ କରିବା ଉଚିତ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ନିହାତି ଏକ ଖୁସିର ଖବର ଯେଉଁ କଥା ଆପଣ କହୁଛନ୍ତି ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁଣି ଫେରୁଛି ଆପଣଙ୍କ ପାଖକୁ। ରଞ୍ଜନ ମହାନ୍ତି, ସଦସ୍ୟ ଇଲେକ୍ସନ ୱାଚ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଥର ରାଜନୀତିରେ ଯେଉଁ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଛି, ରାଜନୀତିର ତୃଣମୂଳ ସ୍ତରରେ ଶିକ୍ଷିତ ଯୁବକ ଯୁବତୀଙ୍କ ଆଗ୍ରହକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ ଭାବୁଛି ଏଇଟା ନୂଆ ନୁହଁ। ଅତୀତରେ ମଧ୍ୟ ଅନେକ ଉଚ୍ଚଶିକ୍ଷିତ ଆସିଛନ୍ତି ରାଜନୀତିକୁ ଏବଂ ପଞ୍ଚାୟତ ନିର୍ବାଚନରେ ଚାକିରି ଛାଡ଼ିକିରି ଆସିକିରି ମଧ୍ୟ ସେମାନେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ଯେ ଟ୍ରେଣ୍ଡଟା ଗୋଟେ ବଢିବାରେ ଲାଗିଛି, ଯେ ବେଶୀ ଉଚ୍ଚଶିକ୍ଷିତ ଯୁବକ ଏବଂ ଯୋଉମାନେ କି ଚାକିରି ବି ଅନେକ ଭଲ ଭଲ ଚାକିରି କରୁଥିଲେ, ସେମାନେ ବି ଛାଡିକିରି ଆସୁଛନ୍ତି ଏବଂ ଯୋଉଟା କି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଯୋଉ କଥା ବନ୍ଧୁ କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ଭଲ କଥା। କାହିଁକିନା ପଞ୍ଚାୟତ ଆମେ ଦେଖିବା ଯେ ଆମର ଯୋଉ ତ୍ରିସ୍ତରୀୟ ପଞ୍ଚାୟତକୁ ଏତେ ଏବେ ଅଧିକାର ଦିଆଯାଇଛି, ଏତେ କ୍ଷମତା ଦିଆଯାଇଛି ଯେ ସବୁଠୁ ଆରମ୍ଭ କରି ଗାଁର ଯୋଜନାଠୁ ଆରମ୍ଭ କରିକିରି ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି ତାକୁ ପରିଚାଳନା କରିବା, ତାକୁ କାର୍ଯ୍ୟକାରୀ କରିବାଠୁ ଆରମ୍ଭ କରିକି ବହୁତ ଗୁଡେ ଦାୟିତ୍ୱ, ଗୁରୁ ଦାୟିତ୍ୱ ପଞ୍ଚାୟତ ଉପରେ ରହୁଛି ନିଶ୍ଚିତ ଭାବରେ। ତେଣୁ ଯେତେ ଉଚ୍ଚଶିକ୍ଷିତ ଆସିବେ ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଯୋଉମାନେ ଆସୁଛନ୍ତି ସେମାନେ କୋଉ ଆଭିମୁଖ୍ୟ ନେଇକି ଆସୁଛନ୍ତି ତାକୁ ସେମାନେ ସ୍ଥିର କରିବା ଦରକାର। ସେମାନେ ଗୋଟେ ସେବା ମନୋଭାବ ନେଇକିରି ନିଶ୍ଚିତ ଭାବରେ ଆସନ୍ତୁ। କିନ୍ତୁ ଯୋଉଟା କି ଆମେ ଦେଖୁଛେ ଯାହା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ଯେ ଯେମିତି କି ଯୋଉଭଳି ଭାବରେ ମାନେ ନିର୍ବାଚନ ପରିଚାଳିତ ହଉଛି, ଯେ ବହୁତ ଅର୍ଥବ୍ୟୟ ମଧ୍ୟ କରାହଉଛି ଏବଂ ଯଦି ସେମାନେ ଆସୁଛନ୍ତି ରାଜନୀତିକୁ ବହୁତ ଭଲ କଥା, କିନ୍ତୁ ସେମାନେ ଗୋଟେ ନୀତି ଓ ନୈତିକତାର ରାଜନୀତି ଭିତରକୁ ଆସନ୍ତୁ, ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରନ୍ତୁ। ଏବଂ ବହୁତ ଜାଗାରେ ହେଇଛି ଯେ ଅନେକ ଜାଗା ଅଛି ଯୋଉଠିକି ଅତୀତରେ ମଧ୍ୟ ଭଲ ଭଲ ପ୍ରାର୍ଥୀମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ବହୁତ କମ ପଇସା ଖର୍ଚ୍ଚ କରିକି ହଉ ବା ବିନା ପଇସା ଖର୍ଚ୍ଚ କରିକି ହଉ ସେମାନେ ମଧ୍ୟ, ତେଣୁ ସେମାନେ ମଧ୍ୟ ମଡେଲ ହୁଅନ୍ତୁ। ଯୋଉମାନେ ଆସୁଛନ୍ତି ଉଚ୍ଚଶିକ୍ଷିତ ବର୍ଗ, ସେମାନେ ଅନ୍ୟମାନଙ୍କ ପାଇଁ ମଡେଲ କ୍ରିଏଟ କରନ୍ତୁ, ମଡେଲ ହୁଅନ୍ତୁ ଏବଂ ନୂଆ କଥା ଚିନ୍ତା କରନ୍ତୁ। ଯୋଉ ଆମେ ଯୋଉ କଥା କହୁଛେ ଯେ ଏଥିକାଲ ପଲିଟିକ୍ସ କରନ୍ତୁ। କିନ୍ତୁ ଏଇ ଯୋଉଭଳି ଭାବରେ ଯୋଉ କଥା କହୁଥିଲେ ଯେ ଯେମିତି ବିଭିନ୍ନ ସମୟରେ ଯୋଉ ବ୍ୟାପକ ଭାବରେ ଅର୍ଥବ୍ୟୟ ନିର୍ବାଚନ ହଉଛି ଏବଂ ନିର୍ବାଚନ ଯଦି ଅର୍ଥବ୍ୟୟ କରିବେ ତାହେଲେ ଅଟୋମେଟିକାଲି ନିର୍ବାଚନ ସରିଗଲା ପରେ ଆସିଗଲା ପରେ ପଞ୍ଚାୟତ ନିର୍ବାଚନ ଜିତିକିରି ସେ ମଧ୍ୟ ଚେଷ୍ଟା କରିବେ ତାକୁ କେମିତି କୋଉଠୁ ଉଠେଇବେ। ତେଣୁ ନୀତି ଆଉ ନୈତିକତା ରାଜନୀତିକୁ ଆଭିମୁଖ୍ୟ କରିକିରି ଯଦି ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ଆଗକୁ ଆସିବେ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର କଥା।
ନିହାତି। ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ରାଜନୀତି ରାସ୍ତାରେ ବିକାଶର ନାରା ଏବଂ ପରିବର୍ତ୍ତନର ସ୍ୱର ନେଇ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ। କିନ୍ତୁ ଏ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଲା, ଆଗରୁ ଏ ଟ୍ରେଣ୍ଡ ନଥିଲା। ଆଗରୁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖାଯାଉନଥିଲା, ଶିକ୍ଷାଗତ ଯୋଗ୍ୟତା କମ୍ ରହୁଥିଲା, ଯେଉଁଥିପାଇଁ କି କେତେକ ସମୟରେ ଆମେ ଦେଖିଛେ ବିଭିନ୍ନ ସମାଲୋଚନାର ଶିକାର ହେଉଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ତାହା ହୁଏତ ବର୍ତ୍ତମାନ ହେବ ନାହିଁ। ରାଜନୀତି କ୍ଷେତ୍ରରେ ଉନ୍ନତି ଆସିବ କି?
ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତାଟା ଗୋଟେ ମୌଳିକ ଆବଶ୍ୟକତା। ସେଥିପାଇଁ ମଧ୍ୟ ସମ୍ବିଧାନରେ ପ୍ରୋଭିଜନ ରହିଛି ଯେ କେଉଁ ପୋଷ୍ଟ ପାଇଁ ବା କେଉଁ ପଦବୀ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ରହିବା କଥା। ଧରନ୍ତୁ ଆମର ବିଗତ 19 ନିର୍ବାଚନରେ ଜଣେ ମହିଳା ପ୍ରାର୍ଥିନୀ ଯାଇଥିଲେ ଆସ୍କାରୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ତୃତୀୟ ଶ୍ରେଣୀ। ସେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାର୍ଲାମେଣ୍ଟରେ, କାହିଁକିନା ସେ ହିନ୍ଦୀ ଜାଣିନାହାନ୍ତି, ଇଂରେଜୀ ଜାଣିନାହାନ୍ତି, କେବଳ ଓଡ଼ିଆରେ କହିପାରୁଛନ୍ତି ଏବଂ ତାକୁ ଟ୍ରାନ୍ସଲେଟର ଟ୍ରାନ୍ସଲେଟ୍ କରି କହୁଛି। ଏସବୁ ବହୁତ ଅସୁବିଧା ହେଉଛି। ଏଇଟା ଗୋଟେ ଖାଲି ଲୋକାଭିମୁଖୀ ଆଉ ପପୁଲିଷ୍ଟ ମେଜର କରିକିରି ଯେଉଁ ଦଳ ତାଙ୍କୁ ଦେଲେ, ମୋ ମତରେ କାହିଁ ଠିକ୍ କଲେ ନାହିଁ। କାହିଁକିନା ସେଇଭଳି ଲୋକ ସେ କ'ଣ ବୁଝନ୍ତି, ସମ୍ବିଧାନ ବିଷୟରେ କିଛି ବୁଝନ୍ତି ନାହିଁ, ଦେଶର ଉନ୍ନତି କ'ଣ ହେବ, କେଉଁ ପ୍ରକାର ଯୋଜନା କଲେ କ'ଣ ହେବ, ସେ ବିଷୟରେ ତାଙ୍କର କିଛି ଧ୍ୟାନ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତୃଣମୂଳ ସ୍ତରରେ ପଞ୍ଚାୟତ ସେବାଟା ହେଉଛି ଗୋଟେ ତୃଣମୂଳ ସ୍ତରୀୟ ସେବା ବା ଅର୍ଗାନାଇଜେସନ ଯେଉଁ ରହିଛି ପଞ୍ଚାୟତ ସ୍ତରରେ, ସରପଞ୍ଚ ପାଖରୁ, ସମିତି ସଭ୍ୟ ପାଖରୁ, ଜିଲ୍ଲା ପରିଷଦ ସଭ୍ୟ ପାଖରୁ, ଜିଲ୍ଲା ପରିଷଦ ସଭାପତି ପାଖରୁ, ପଞ୍ଚାୟତ ସମିତି ସଭାପତି ପାଖରୁ, ଏଇସବୁ ଯେଉଁ ରହିଛି, ଏମାନଙ୍କର କାମ ହେଲା ଗାଁ ଗାଁ ବୁଲିକିରି ଯେଉଁ ଗ୍ରାମର ଲୋକମାନଙ୍କର ମୌଳିକ ଅସୁବିଧା ରହିଛି, ଯେଉଁ ଦାରିଦ୍ର୍ୟ ରହିଛି, ତାଙ୍କର ଯେଉଁ ଅସୁବିଧା ରହିଛି, ସ୍ଥିତିବାଦ ସମସ୍ୟା ରହିଛି, ଖାଦ୍ୟ ପାନୀୟ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ବାସଗୃହ ବା ପାନୀୟ ଜଳ ବା ରାସ୍ତାଘାଟ ବା ପୋଖରୀ ପୁନରୁଦ୍ଧାର ବା ମନ୍ଦିର ନିର୍ମାଣ, ଏଇସବୁ ଯେଉଁ ସାମୟିକ ଅସୁବିଧା ରହିଛି, ସେଇ ଅସୁବିଧା ଗୁଡ଼ିକ ଦୂରୀକରଣ କରିବା ପାଇଁ ପଞ୍ଚାୟତର ବ୍ୟବସ୍ଥା କରାହେଇଛି। ଏଇଟା ତ ମୁଁ କହିବି ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ, ସେ ଯେଉଁ ମହାନ ପ୍ରବାଦ ପୁରୁଷ, ଆମ ଓଡ଼ିଶାର ଜନନାୟକ ଖାଲି ନୁହନ୍ତି, ସାରା ଭାରତର ଜନନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥା ପ୍ରଣୟନ କରିଥିଲେ, ତାର ସୁଫଳ ବର୍ତ୍ତମାନ ଆମ ଲୋକମାନେ ପାଇପାରୁନାହାନ୍ତି। ମୁଁ ଦୁଃଖର ସହ କହିବାକୁ ଚାହୁଁଛି, ତାର ସୁଫଳ ପାଇପାରୁନାହାନ୍ତି ଏହି ସକାଶେ, ଯେଉଁଟାକି କିଛି ସମୟ ପୂର୍ବରୁ ମୁଁ କହିଥିଲି ଏବଂ ମୋର ବନ୍ଧୁ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ତାକୁ ସମର୍ଥନ କଲେ ଯେ ଯେଉଁ ପ୍ରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଥିଲା, ଯେଉଁ ପ୍ରକାର କମ୍ ଶିକ୍ଷିତ ଲୋକମାନେ ଆସିଥିଲେ ଏବଂ ଦଳୀୟ ଢାଞ୍ଚାରେ ସେମାନେ ପଡ଼ି ଦଳୀୟ ଲୋକମାନଙ୍କ ଦ୍ୱାରା ପ୍ରରୋଚିତ ହୋଇ ପ୍ରଚୋଦିତ ହୋଇ ସେ ପଇସା ଗୁଡ଼ିକ ସବୁ ଦୁର୍ନୀତିରେ ଲିପ୍ତ ରହି ନିଜ ପାଇଁ ବ୍ୟବହାର କରୁଥିଲେ ବା ଅପବ୍ୟୟ କରୁଥିଲେ, ଯେଉଁଟାକି ଉପଭୋକ୍ତାମାନେ ସେଇଟା ପାଇପାରୁନଥିଲେ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମନେ ପକାଇ ଦେବାକୁ ଚାହେଁ, ସ୍ମରଣ କରାଇ ଦେବାକୁ ଚାହେଁ। ଯେତେବେଳେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଭାରତର ପ୍ରାଇମ ମିନିଷ୍ଟର ଥିଲେ, ସେ ଗୋଟେ ସମୀକ୍ଷା କରୁଥିଲେ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ଗରିବୀ ହଟାଓ ନାରା ଦେଇଥିଲେ, ସେ କେତେ ଗରିବୀ ଦୂର ହେଇଛି। ସେଥିରେ ଦେଖିଲେ ବିଭିନ୍ନ ବିଭାଗରୁ ଯେଉଁ ସବୁ ପାଇଲେ ଫିଡବ୍ୟାକ୍, ସେଥିରେ ଦେଖିଲେ ଯେ ଟଙ୍କାଟିଏ ଯଦି ସରକାର ଖର୍ଚ୍ଚ କରୁଛନ୍ତି, ମାତ୍ର 10 ପଇସା ଯାଉଛି ଉପଭୋକ୍ତା ପାଖକୁ ଏବଂ 90 ପଇସା ବାଟମାରଣା ହେଇଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ସେ ବହୁତ କ୍ଷୋଭ ପ୍ରକାଶ କରିଥିଲେ, କହିଲେ ଏ ଦେଶରେ କ'ଣ ଉନ୍ନତି ହେଇପାରିବ ଯୋଉଠି 10 ପଇସା ମାତ୍ର ଉପଭୋକ୍ତା ପାଖକୁ ଯାଉଛି, ଟଙ୍କାଟିଏ ସରକାର ଖର୍ଚ୍ଚ କରୁଛନ୍ତି, 10 ପଇସା ଉପଭୋକ୍ତା ପାଖକୁ ଯାଉଛି, 90 ପଇସା ବାଟମାରଣା ହେଇଯାଉଛି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନେ ମାରି ଖାଇଯାଉଛନ୍ତି, ତେଣୁ ଉପଭୋକ୍ତା ତ କିଛି ପାଉନାହାନ୍ତି। ତେଣୁ ଗୋଟେ ନିହାତି ବଡ଼ ଧରଣର ଏଇଠି ଦରକାର ରିଫର୍ମେସନ ଦରକାର, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦରକାର ଏବଂ ଗୋଟେ ସଂସ୍କାର ଦରକାର। ତେଣୁ ଏଇ ସଂସ୍କାରର ମୁଁ ଭାବିବି ଅୟମାରମ୍ଭ ହୁଏତ ହେଉଛି ଓଡ଼ିଶାରେ। ଉଚ୍ଚଶିକ୍ଷିତ ବର୍ଗ, ପାଠୁଆ ବର୍ଗ ଯେଉଁମାନେ କି ତାଙ୍କର ଇଣ୍ଟରେଷ୍ଟ ଦେଖାଉଛନ୍ତି, ଉତ୍ସାହ ପ୍ରଦର୍ଶନ କରୁଛନ୍ତି ଯେ ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚ ହେଇକିରି ହଉ ବା ସମିତି ସଭ୍ୟ ହେଇକିରି ହଉ ବା ଜିଲ୍ଲା ପରିଷଦ ସଭ୍ୟ ହେଇକିରି ହଉ, ଆମେ ଜନସାଧାରଣଙ୍କର ସେବା କରିବୁ। ଆମର ଯୋଉଠି ଜନ୍ମଭୂମି, ଯୋଉଠି ଆମେ ଜନ୍ମ ହେଇଛୁ, ଆମ ଗାଁ, ଆମ ମାଟି, ଆମ ମାଟି ପ୍ରତି ଆମର ମମତା ରହିବ ଏବଂ ଆମ ଗାଁ ପ୍ରତି ଆମର କର୍ତ୍ତବ୍ୟ ରହିବ। ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ଆମେ ସଂଶ୍ଳିଷ୍ଟ ହବୁ। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯଦି ଦଳୀୟ ସିମ୍ବଲ ସେମାନେ ନ ପାଇବେ, ତାଙ୍କୁ ହୁଏତ ଜିଣିବା କଷ୍ଟକର ହେଇପଡ଼ିବ। କାହିଁକି ନା ଆମେ ସିନା ଗଣତନ୍ତ୍ରକୁ ଗ୍ରହଣ କରିଛୁ, କିନ୍ତୁ ଆମ ଲୋକମାନେ ସେତେଟା ସଚେତନ ହେଇନାହାନ୍ତି। ଲୋକମାନେ ନିଶ୍ଚିତ ଭାବେ ଗୋଟେ ଦଳୀୟ ଚିହ୍ନ ଦେଖିଲେ ହିଁ ସେମାନେ ମାନେ ଭୋଟ ଦେବାକୁ ବେଶୀ ଉତ୍ସାହିତ ହେବେ। ଏମାନେ ଯଦି ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ କଣ୍ଟେଷ୍ଟ କରନ୍ତି, ତାଙ୍କ ପାଇଁ ଜିତିବାଟା ହୁଏତ ଟିକେ କଷ୍ଟକର ହେଇପଡ଼େ, ହେଇପାରେ।
ନିହାତି ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର।
ଜିତିବାଟା ଉଚିତ, କିନ୍ତୁ ଆମ ଜନସାଧାରଣଙ୍କର ସେତିକି ସଚେତନତା ଆସିନାହିଁ, ସେମାନେ ଦେଇପାରିବେ ନାହିଁ ହୁଏତ।
ନିହାତି ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଗରୁ ଆମେ ଦେଖୁଥିଲେ ବା ଆମ ନଜିର ରହିଥିଲା ଯେ ପୁରୁଣା ବା ପୁରୁଖା ନେତାମାନେ ମଇଦାନକୁ ଓହ୍ଲାଉଥିଲେ, ନହେଲେ ତାଙ୍କ ପରିବାରର ଜଣେ କେହି ନା କେହି ସଦସ୍ୟ ମଇଦାନକୁ ଓହ୍ଲାଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରେଣ୍ଡ ବଦଳିଛି, ଯୁବପିଢ଼ିଙ୍କୁ ଜନତା ଭରସା କରିଛନ୍ତି, ଯୁବପିଢ଼ିମାନେ ଜନତାଙ୍କ କେତେ ଆସ୍ଥା ଭାଜନ କରିବେ ତା ଉପରେ ହିଁ ସମସ୍ତଙ୍କର ନଜର ରହିବ ଏବଂ ବର୍ତ୍ତମାନର ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ପ୍ରଥମ କଥା ମୁଁ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି ଯେ ଜଣେ ଯେ ଉଚ୍ଚ ଶିକ୍ଷିତ ହେଇଗଲେ ଯେ ଆମର ଦୁର୍ନୀତି କମିଯିବ, କାହିଁ ମୁଁ ଏଥିରେ ବିଶ୍ୱାସ କରୁନି। ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ଅଛି। ଶିକ୍ଷା, ଅଧିକ ଶିକ୍ଷା ପାଇଥିବା ଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଆସିବା ଦରକାର, ପଞ୍ଚାୟତ ନିର୍ବାଚନରେ ଲଢିବା ଦରକାର, କାରଣ ତାର ମଧ୍ୟ ଅଲଗା ପ୍ରକାର ପ୍ରଭାବ ନିଶ୍ଚିତ ଭାବରେ ପଡିବ। ନିଶ୍ଚିତ ଭାବରେ ଏଇଟା ଭାଲ୍ୟୁ ଆଡ କରିବ ଆମର ହୋଲ ପଞ୍ଚାୟତ ବ୍ୟବସ୍ଥାକୁ। କିନ୍ତୁ ଶିକ୍ଷା, କାରଣ ଆମର ବି ଅନେକ ଶିକ୍ଷିତ ବ୍ୟକ୍ତି ମଧ୍ୟ ରାଜନୀତିରେ ଏବେ ଅଛନ୍ତି, ତା ଅର୍ଥ ନୁହେଁ ଯେ ଦୁର୍ନୀତିଟା କମିଯାଇଛି। ତେଣୁ ଏଇଟା ନିଜ ଉପରେ ନିର୍ଭର କରୁଛି ଏବଂ ଆମେ କୋଉ ଭଳି ରାଜନୀତିର ଆଭିମୁଖ୍ୟ ନେଇକିରି ରାଜନୀତି ଭିତରକୁ ଆସୁଛୁ ଏବଂ ନିର୍ବାଚନରେ ଲଢୁଛୁ, ତା ଉପରେ ବହୁ ପରିମାଣରେ ନିର୍ଭର କରୁଛି। ଆମେ ଆଶା ତ ନିଶ୍ଚୟ କରିବା ଶିକ୍ଷିତ ପାଠୁଆ ବ୍ୟକ୍ତିମାନେ ଆସନ୍ତୁ ଏବଂ ଯୁବପିଢି ଆସନ୍ତୁ ଏବଂ ଏଇ ଯୋଉ ସବୁ ଦୁର୍ନୀତି ଚାଲିଛି ପଞ୍ଚାୟତ ସ୍ତରରେ ହଉ ବା ବିଭିନ୍ନ ସ୍ତରରେ ଚାଲିଛି, ତାକୁ ବନ୍ଦ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମରେ ନିଜକୁ ଲିପ୍ତ କରାନ୍ତୁ। ଇଏ ତ ନିଶ୍ଚିତ ଭାବରେ ଆମେ କହିବା। ଯୁବଗୋଷ୍ଠୀ କଥା ଯୋଉ କହିଲେ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେ ଆମେ ଯଦି ଦେଖିବା ପାର୍ଲାମେଣ୍ଟ ହଉ, ଆସେମ୍ବଲି ହଉ, ଯୁବପିଢି କେତେ ଅଛନ୍ତି? 12%ରୁ 15% ଭିତରେ ଅଛନ୍ତି। ଯଦିଓ ଆମେ ଯଦି ଦେଖିବା ଯୁବପିଢି ପ୍ରାୟ 35 ଭାଗ, 33 ଭାଗ, 35 ଭାଗ, ଯଦିଓ ଆମେ ଯଦି ହିସାବ କରିବା 40 ବର୍ଷ ପର୍ଯ୍ୟନ୍ତ, ତାହେଲେ ଯୋଉ ପପୁଲେସନର ଟୋଟାଲ ଏମାନେ ରହିଛନ୍ତି। କିନ୍ତୁ ଦେଖିଲା ବେଳକୁ 12%, 15% ପାର୍ଲାମେଣ୍ଟରେ, ଆସେମ୍ବଲି ଏଇ ଟାଇପର ଏତିକି ପ୍ରତିଶତ ମାତ୍ର ଯୁବପିଢି ରହୁଛନ୍ତି। ଏମିତି ବି ଅନେକ ଦେଶ ଅଛି, ଆପଣ ଦେଖିବେ ଅନେକ ଦେଶ ଅଛି, କିଛି ଦେଶରେ ଯୋଉଠିକି ଯୁବକ ମାନଙ୍କ ପାଇଁ ମଧ୍ୟ ଆସନ ମଧ୍ୟ ସଂରକ୍ଷଣ ମଧ୍ୟ କରାଯାଉଛି। ମୁଁ କହୁଛି କହୁନି ଯେ ପୁଣି ସେ ସଂରକ୍ଷଣକୁ ଆହୁରି ଆଗକୁ ନିଆଯାଉ ଯୁବକମାନଙ୍କ, କାରଣ ଯୁବକମାନେ କମ୍ପିଟ୍ କରିକି ଆସିବା ବି ଦରକାର, ଯୁବକମାନେ ସେମାନେ ମଧ୍ୟ ଆସିବା ଦରକାର। କିନ୍ତୁ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କିଛି ଦେଶ ମଧ୍ୟ କରିଛନ୍ତି। ତେଣୁ ଯୁବପିଢି ନିଶ୍ଚିତ ଭାବରେ ଆସିଲେ ଗୋଟେ ଜିନିଷ ହଉଛି, ସେ ମୁଁ ଯୋଉ କଥା ପ୍ରଥମରୁ କହି ରଖୁଥିଲି, କହିଥିଲି ଯେ ସେମାନେ କୋଉ ଆଭିମୁଖ୍ୟ ନେଇକି ଆସୁଛନ୍ତି। ସେମାନେ ପ୍ରକୃତରେ ଯଦି ସେବା ମନୋଭାବ ନେଇକି ଆସନ୍ତି, ରାଜନୀତିଟାକୁ ଗୋଟେ ଯଦି ବ୍ୟବସାୟ ବୋଲି ନ ଭାବନ୍ତି, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କିନ୍ତୁ ଯଦି ରାଜନୀତିଟାକୁ ପୁଣି ସେମାନେ ନିଜର ବ୍ୟବସାୟ ବୋଲି ଭାବିବେ, କିଛି ଇଲେକ୍ସନ ଆସିଗଲା, କିଛି ଇନଭେଷ୍ଟମେଣ୍ଟ କରି, ଆମେ ଦେଖିଛୁ ବିଭିନ୍ନ ଜାଗାରେ ଦେଖା ହେଇଛି ଯେ ଯୋଉମାନେ ଛିଡା ହୁଅନ୍ତି, ଯୋଉ କଥା କହୁଥିଲେ, ଯଦି ଦଳମାନଙ୍କର ପଇସା ନ ଆସିବ ତାହେଲେ ସେମାନେ ନିଜ ନିଜର ଦରକାର ପଡ଼ିଲେ କାହା ପାଖରେ, ଯୋଉମାନଙ୍କ ପାଖରେ ତ ଟଙ୍କା ଅଛି ଅଛି, ନହେଲେ କିଏ କାହାର, ପର୍ଟିକୁଲାରଲି ଆମେ ଯେତେବେଳେ ପଞ୍ଚାୟତ ଇଲେକ୍ସନ କଥା କହୁଛେ, କିଏ କାହାର ନିଜର ଜମି ବିକି, କାହାର ଗହଣା ବନ୍ଧା ପକେଇ, କାହାର ଆଉ କଣ ଅଛି ଶସ୍ୟ ଯାହା ଅଛି ତାକୁ ବିକି, ଏସବୁ ଜିନିଷ ଲୋନ କରି ହାତ ଉଧାରି କରିକି ମଧ୍ୟ ବହୁତ ପ୍ରାର୍ଥୀ ନିର୍ବାଚନରେ ଛିଡା ହେଇଥାନ୍ତି। ଅନେକ ନଜିର ମଧ୍ୟ ଅଛି ଯୋଉମାନେ କି ବହୁ କମ ପଇସା ଖର୍ଚ୍ଚ କରିକିରି ମଧ୍ୟ, ଏକଦମ କମ ପଇସା ଖର୍ଚ୍ଚ କରିକିରି ବା ପଇସା ଖର୍ଚ୍ଚ ନ କରିକି ମଧ୍ୟ ସେମାନେ ମଧ୍ୟ ନିର୍ବାଚନରେ ଛିଡା ହେଇଛନ୍ତି, ଜିତିଛନ୍ତି ମଧ୍ୟ।
ଭୋଟ ହାତଉଛନ୍ତି। ନିହାତି ନିହାତି, ଯଦି ଯୋଉ କଥା ଆପଣ କହୁଛନ୍ତି, ଜନସେବା ମନୋଭାବ ରହି ଯଦି ମଇଦାନକୁ ଓହ୍ଲାଉଛନ୍ତି, ନିହାତି ଭାବରେ ଆଗକୁ ସଫଳ ହେବେ ଏବଂ ଇଏ ନିହାତି ଭାବରେ ଏକ ଉଦାହରଣ ସୃଷ୍ଟି କରିବ।
ତେଣୁ ଯେତେବେଳେ ଯୁବକ
ପୁଣି ଫେରିବୁ ଆଲୋଚନାକୁ, ବର୍ତ୍ତମାନ ସମୟ ହୋଇଛି ଆଲୋଚନାରେ ଏକ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ଆଲୋଚନାକୁ ସ୍ୱାଗତ। ଆଲୋଚନାରେ ଲଗାତାର ଭାବରେ ଆମ ସହିତ ରହିଛନ୍ତି ରଞ୍ଜନ ମହାନ୍ତି, ସଦସ୍ୟ ଇଲେକ୍ସନ ୱାଚ୍, କମଲ ପ୍ରସାଦ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ରହିଛନ୍ତି। ବର୍ତ୍ତମାନ ଆଲୋଚନା ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ମୋର ପ୍ରଶ୍ନ ରହିବ ଯେ ଯଦି ରାଜନୀତିରେ କେହି କେହି ଅସଫଳ ହେଉଛନ୍ତି, ଯେହେତୁ ହାଇ କ୍ୱାଲିଫାଏଡ୍ ସଦସ୍ୟମାନେ ବର୍ତ୍ତମାନ ଆସିଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି, ଯଦି କିଏ କିଏ ଅସଫଳ ହୁଅନ୍ତି ତାଙ୍କ କ୍ୟାରିୟର ପ୍ରତି କ'ଣ ଆଞ୍ଚ ଆସିବ? ପରବର୍ତ୍ତୀ ସମୟରେ ସେମାନେ ଯଦି ପୁଣି କ୍ୟାରିୟର କଣ୍ଟିନ୍ୟୁ କରିବାକୁ ଚାହିଁବେ, କାହିଁକିନା ଭଲ ଭଲ ଚାକିରି କରୁଥିଲେ, କିଏ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, ବିଟେକ୍, MBA ଏବଂ ଆଇନଜୀବୀ ମଧ୍ୟ ରହିଛନ୍ତି, ପରବର୍ତ୍ତୀ ସମୟରେ ଯଦି ସେମାନେ କୋଉଠି ନା କୋଉଠି ଅସଫଳ ହେଉଛି ରାଜନୀତି କ୍ଷେତ୍ରରେ, ପୁଣି କ'ଣ ସେମାନେ ବ୍ୟାକ୍ କରିବେ ସେମାନଙ୍କ କ୍ୟାରିୟରକୁ?
ନାଇଁ, ରାଜନୀତି କ୍ଷେତ୍ରରେ ଅସଫଳ ହେବାଟା ସଂଜ୍ଞା କ'ଣ ମୁଁ ବୁଝିପାରୁନି। ସଫଳତାର ସଂଜ୍ଞା ହେଉଛି ରାଜନୀତି କ୍ଷେତ୍ରରେ ଯଦି ରାଜନୀତିରେ ଭାଗ ନେଇ ଇଲେକ୍ସନରେ ନିର୍ବାଚନରେ ପ୍ରାର୍ଥୀତ୍ୱ ଦାଖଲ କରି ଯଦି ନିର୍ବାଚନ ଜିଣିଗଲେ ସେଇଟା କ'ଣ ସଫଳତା? ନା, ସେଇଟା ସଫଳତା ନୁହେଁ। ରାଜନୀତିରେ ସଫଳତା ହେଉଛି ପର୍ଯ୍ୟାପ୍ତ ସୁଯୋଗ ପାଇବେ ଜନସେବା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ। ଆଉ ଯେଉଁ ବ୍ୟକ୍ତି ଚାହୁଁଛି ଯେ ମୁଁ ନିର୍ବାଚନ ହାରିଗଲି ମାନେ ମୁଁ ଅସଫଳ ହେଇଗଲି, ମୁଁ କହିବି ତାର ଆଭିମୁଖ୍ୟ ଠିକ୍ ନାହିଁ। ସେ ନିର୍ବାଚନରେ ଜିତିବାକୁ ଚାହୁଁଛି ପଇସା କମେଇବ ବୋଲି, ଦୁର୍ନୀତି କରିବ ବୋଲି।
ନିହାତି।
ସେଭଳି ଲୋକ ନିର୍ବାଚନରେ ଜିତିବା ଉଚିତ ମଧ୍ୟ ନୁହେଁ। ମୋର କହିବାର କଥା, ନିର୍ବାଚନରେ ଜିତିବା ହାରିବାଟା ସଫଳତା ବିଫଳତାର ସଂଜ୍ଞା ନୁହେଁ, ପରିଭାଷା ନୁହେଁ। ସଫଳତାର ପରିଭାଷା ହେଉଛି ଆତ୍ମସନ୍ତୋଷ। ଯେତେବେଳେ ଜଣେ ପ୍ରାର୍ଥୀ ଲାଭ କରୁଛନ୍ତି ବା ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଲାଭ କରୁଛନ୍ତି ଯେ ଠିକ ଅଛି, ମୋ ଗାଁର ଲୋକମାନଙ୍କର ବା ମୋ ଦେଶର ଲୋକମାନଙ୍କର ବା ମୋ ରାଜ୍ୟର ଲୋକମାନଙ୍କର ମୁଁ କିଛିଟା ସେବା କରିବାର ସୁଯୋଗ ପାଇଲି। ଏଇଟା କେମିତି ପାଇଲି ନା ରାଜନୀତିରେ ଥିବାରୁ। ମୁଁ କାଲି ଆପଣଙ୍କର ଭିଜୁଆଲ ଦେଖୁଥିଲି, କେତେ ଜଣ ପ୍ରାର୍ଥୀଙ୍କୁ ଆପଣ ଇଣ୍ଟରଭ୍ୟୁ ନେଉଥିଲେ, ସେମାନେ କହୁଥିଲେ ଯେ ଆମେ ଭାବିଲୁ ଯେ ରାଜନୀତି ହେଉଛି ଗୋଟେ ପ୍ରକୃଷ୍ଟ ପଟ୍ଟଭୂମି ଯୋଉଠିକି ଜନସାଧାରଣଙ୍କୁ ସେବା କରିବାର ପର୍ଯ୍ୟାପ୍ତ ସୁଯୋଗ ମିଳିବ। ମୁଁ ତାଙ୍କ ସହିତ ଏକମତ, କିନ୍ତୁ ରାଜନୀତି ନୁହେଁ ପଟ୍ଟଭୂମି।
ଆଜ୍ଞା।
ଯଦି ପ୍ରାର୍ଥୀତ୍ୱ ଦାଖଲ କରି ହାରିଗଲେ ଇଲେକ୍ସନରେ ବା ନିର୍ବାଚନରେ ଅସଫଳ ହେଇଗଲେ ତା ନୁହେଁ, କାହିଁକିନା ବହୁତ ଆଗକୁ ମିଳିବ ସୁଯୋଗ। କେବଳ ଜନସାଧାରଣଙ୍କର ସେବାର ମନୋବୃତ୍ତି ନେଇ ଯଦି ଆପଣ ଆସିଛନ୍ତି ରାଜନୀତି ମଇଦାନକୁ, ତାହେଲେ ନିର୍ବାଚନରେ ହାରିବାଟା ଆପଣ ଭାବନ୍ତୁନି ଅସଫଳତା ବା ବ୍ୟର୍ଥତା ବୋଲି, ବରଂ ଆହୁରି ସୁଯୋଗ ଖୋଜନ୍ତୁ, ଲୋକମାନଙ୍କର ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରନ୍ତୁ। ସେଇ ଲୋକମାନେ ଆପଣଙ୍କୁ ବହୁତ ଭୋଟ ଦେଇକି ନିର୍ବାଚିତ କରିବେ, ସେ ଯେତେବେଳେ ଜାଣିଯିବେ ଯେ ଇଏ ଲୋକ ନିସ୍ୱାର୍ଥପର ଭାବରେ ସେବା କରିବାକୁ ଚାକିରି ଛାଡ଼ି ଆସିଛି।
ହଁ ଆଜ୍ଞା।
ଆଉ ଆପଣ ଯୋଉ କହିଲେ ପୁଣି ତାଙ୍କର ଚାକିରିକି ଫେରି ପାରିବେ କି ନାହିଁ, ଅନ୍ତତଃ ଆମ ସରକାରୀ ଚାକିରିରେ ସେ ସୁଯୋଗ ନାହିଁ। ଜଣେ ରିଜାଇନ୍ କରିକିରି ସରକାରୀ ଚାକିରିରୁ ଆସେ ଏବଂ ରିଜାଇନ୍ କରି ଆସିଲା ପରେ ତାର ଯଦି 20 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ ସେ ପେନସନ୍ ପାଇବ ଏବଂ ସେ ତାର ଅନ୍ୟ କାମ କ'ଣ କରିବ, ନିର୍ବାଚନରେ ଭାଗ ନେଇପାରେ, ରାଜନୀତିରେ ଭାଗ ନେଇପାରେ, କ'ଣ କରିବ। ଆଉ ଯଦି ପ୍ରାଇଭେଟ ସଂସ୍ଥା ଅଛି, ପ୍ରାଇଭେଟ ସଂସ୍ଥାରେ ମଧ୍ୟ ସେଭଳି କିଛି ସୁଯୋଗ ନାହିଁ, ତାକୁ ରିଜାଇନ୍ କରି ଆସିବାକୁ ପଡ଼ିବ ଏବଂ ପୁଣି ଥରେ ଆପ୍ଲାଏ କରି ଯଦି ଚାକିରି କରିବାକୁ ଚାହିଁବ କରିପାରିବ।
ଆଜ୍ଞା। ନିହାତି।
ତେଣୁ ଏଇସବୁ ଜିନିଷ ହେଉଛି ନିଶ୍ଚିତ ଭାବେ ଆମେ କହିବା ଯେଉଁମାନେ ସରକାରୀ ଚାକିରିରେ ଥିଲେ, ଭଲ ଉଚ୍ଚ ବେତନ ଭୋଗୀ ଥିଲେ, ସେମାନେ ରିସ୍କ ନେଇକରି, ବଡ଼ ରିସ୍କ ନେଇକରି ଆସିଛନ୍ତି ରାଜନୀତିରେ ଭାଗ ନେବା ପାଇଁ। ଏବଂ ଯେହେତୁ ରିସ୍କ ନେଇ ଆସିଛନ୍ତି, ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ସେବା ମନୋବୃତ୍ତି ନେଇ ଆସିଛନ୍ତି। କାହିଁକିନା ଭାବିଲେ ଏତେ ଦିନ ତ ଆମେ ଚାକିରି କଲେ, ପଇସା ରୋଜଗାର କଲେ, ନିଜର ଭରଣ ପୋଷଣ କଲେ, ପରିବାରର ଭରଣ ପୋଷଣ କଲେ। ବର୍ତ୍ତମାନ ସମୟ ଆସିଛି, ଯେଉଁ ଦେଶ, ଯେଉଁ ମା, ଯେଉଁ ମାଟି ଆମକୁ ଏତେ ଜିନିଷ ଦେଇଛି, ବର୍ତ୍ତମାନ ମା ମାଟିର ସେବା କରିବା ପାଇଁ, ମମତା ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗ
ଆପଣ କହୁଛନ୍ତି ଜନସେବା ସାଙ୍ଗକୁ ଯୋଉ ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ସେମାନେ ନିହାତି ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ରଞ୍ଜନ ମହାନ୍ତି ରହିଛନ୍ତି ଆମ ସହିତ, ଇଲେକ୍ସନ ୱାଚ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୁବପିଢ଼ିଙ୍କୁ କେତେ ଲୋକ ଗ୍ରହଣ କରିବେ ଏବଂ ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ମଧ୍ୟ ଆଶା କରାଯାଉଛି?
ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟେ କଥା କହିଛି, ଯଦି ନୀତି ନୈତିକତା ନେଇକି ରାଜନୀତି ଭିତରକୁ ଆସିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆଶା କରାଯିବ। କିନ୍ତୁ ଉଚ୍ଚଶିକ୍ଷିତ ବର୍ଗ ଆସିଲେ କିଛି ପରିମାଣରେ ନିଶ୍ଚିତ ଭାବରେ ଭ୍ୟାଲ୍ୟୁ ଆଡିସନ ହବ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ, ଏଥିରେ ଦ୍ୱିମତ ହବାର କିଛି ନାହିଁ। କାରଣ ବହୁତ ଗୁଡ଼େ ଯେଉଁଭଳି ଭାବରେ କ୍ଷମତା ବର୍ତ୍ତମାନ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଦିଆଯାଇଛି, ତେଣୁ ପଞ୍ଚାୟତରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେବେ ସେମାନଙ୍କ ଉପରେ ବହୁତ ଗୁଡ଼େ ଗୁରୁ ଦାୟିତ୍ୱ ମଧ୍ୟ ରହୁଛି ଏବଂ ସେ ଗୁରୁ ଦାୟିତ୍ୱକୁ ଲିଭେଇବା ଠିକ ଭାବରେ, ଯୋଉଟା ମୁଁ କହିଲି ନୀତି ଆଉ ନୈତିକତାର ରାଜନୀତିରେ ପାଦ ଦେବା, ଏ ସବୁ ଗୁଡାକ ଜିନିଷ ନିର୍ଭର କରୁଛି ଜଣଙ୍କର ଆଭିମୁଖ୍ୟ ଉପରେ। ଯୋଉ କଥା କହୁଥିଲେ ମୁଁ ପୂର୍ବରୁ କି ଯୋଉମାନେ କହୁଛନ୍ତି ଯେ ଆମେ ସେବା ମନୋଭାବ ନେଇକି ଆସୁଛୁ, ଇଏ ଗୋଟେ ବହୁତ ବଡ ଭଲ ଜିନିଷ। ସେବା ମନୋଭାବ ନେଇକି ଆସିବା ତ ବହୁତ ଭଲ ଜିନିଷ ଏବଂ ସେମାନେ ସେବା ମନୋଭାବ ନେଇକି ଆସନ୍ତୁ। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ନିର୍ବାଚନ ବି ଯୋଉଭଳି ଭାବରେ ହଉଛି, ସେଥିରେ ନୂଆ ଟ୍ରେଣ୍ଡ ବି ସୃଷ୍ଟି କରନ୍ତୁ, ନିର୍ବାଚନରେ ନୂଆ ଟ୍ରେଣ୍ଡ ବି ଆଣନ୍ତୁ। ଯୋଉଭଳି ଭାବରେ ବ୍ୟାପକ ଅର୍ଥ ବ୍ୟୟ ହଉଛି, ଅନ୍ୟ ଯୋଉମାନେ ଅନ୍ୟମାନେ ଯୋଉମାନେ ସେମାନେ ମଡେଲ, ନିଜକୁ ମଡେଲ କରନ୍ତୁ ଯେ ନା ମୁଁ ବିନା ପଇସା ଖର୍ଚ୍ଚ କରିକି ମଧ୍ୟ ଜିତିବି। ଏବଂ ଏଥିରେ ଜନସାଧାରଣ ମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି, କାହିଁକିନା ଲୋକ ଯୋଉମାନେ କି ଭୋଟଦାତା, ବିଶେଷ ଭାବରେ ଯୋଉମାନେ ମତଦାତା, ସେମାନେ ବି ବୁଝିବାର ସମୟ ଆସିଲାଣି। ସେମାନେ ମଧ୍ୟ ବୁଝନ୍ତୁ ଯେ ଯଦି ଜଣେ କେହି ବହୁତ ଅଧିକରୁ ଅଧିକ ପଇସା ଖର୍ଚ୍ଚ କରୁଛି ନିର୍ବାଚନରେ, ସେ କାହିଁକି ନିର୍ବାଚନରେ ପଇସା ଖର୍ଚ୍ଚ କରୁଛି? କାହିଁକି ନା ସେ ନିଶ୍ଚିତ ଭାବରେ ଜିତିଗଲା ପରେ ଏଥିରୁ ପଇସା ଉଠେଇବ। କାରଣ ଆମେ ଯୋଉ କହୁଛେ ଇନଭେଷ୍ଟମେଣ୍ଟ, ଜଣେ ଯଦି ଇନଭେଷ୍ଟମେଣ୍ଟ ବ୍ୟବସାୟରେ କରୁଛି, ସେ କାହିଁକି ଇନଭେଷ୍ଟମେଣ୍ଟ କରେ? ସେ ଇନଭେଷ୍ଟମେଣ୍ଟ କରେ କିଭଳି ଭାବରେ ଲାଭ ପାଇବ। ତେଣୁ ଜଣେ ଯଦି ଅଧିକରୁ ଅଧିକ ବ୍ୟାପକ ପଇସା ଖର୍ଚ୍ଚ କରିବ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବ ଏବଂ ଏସବୁ ଜିନିଷ କରୁଛି ମାନେ ସେଠି ମତଦାତା ମାନେ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏବଂ ଯୋଉମାନେ ଆସୁଛନ୍ତି, ନୂଆ ପିଢି ଆସୁଛନ୍ତି ବା ଯୋଉମାନେ ଆଗରୁ ମଧ୍ୟ ନିର୍ବାଚନରେ ଲଢୁଛନ୍ତି, ଯୋଉମାନେ ବୟସ୍କ ବ୍ୟକ୍ତିତ୍ୱ ଅଛନ୍ତି, ଯୋଉମାନେ କି ଗୋଟେ ନୀତି ଆଉ ଆଦର୍ଶର ରାଜନୀତି କରୁଛନ୍ତି, ଯୋଉମାନେ ଏଇଭଳି ପଇସା ଖର୍ଚ୍ଚ କରୁନାହାନ୍ତି, ନିର୍ବାଚନ ସରିଗଲା ପରେ ପୁଣି ପଇସା ଉଠେଇବା ପାଇଁ ଚିନ୍ତା କରୁନାହାନ୍ତି, ସେଇ ଆଭିମୁଖ୍ୟ ନେଇକି ଯୋଉମାନେ ଆସୁଛନ୍ତି ତାଙ୍କୁ ଜନସାଧାରଣ ଜଜ୍ କରନ୍ତୁ ଏବଂ ମତଦାତା ମାନେ ଜଜ୍ କରିକି ସେଇଭଳି ଭଲ ପ୍ରାର୍ଥୀ ଦେଖିକିରି ଭଲ ପ୍ରାର୍ଥୀ ବାଛନ୍ତୁ, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ଆମେ ଆମର ଗାଁକୁ ଆହୁରି ବିକାଶମୂଳକ ରାସ୍ତାରେ ଆମେ ନେଇପାରିବା, ଆହୁରି ବିକାଶ ଆଣିପାରିବା, ବିଭିନ୍ନ ପ୍ରକାର ଯୋଜନାକୁ ଆମେ ଆହୁରି ଫଳପ୍ରଦ ଭାବରେ ତାକୁ ଯୋଜନାକୁ ମଧ୍ୟ ରୂପାୟନ କରିପାରିବା।
ନିହାତି ଯେଉଁ କଥା ଆପଣ କହୁଛନ୍ତି ଯେ ଲୋକମାନେ ଭରସା କରିଛନ୍ତି, ଜନତା ଭରସା କରିଛନ୍ତି ଯୁବପିଢ଼ିଙ୍କୁ, ଯୁବପିଢ଼ି କେତେ ଆସ୍ଥା ଭାଜନ କରୁଛନ୍ତି ଆଗାମୀ ଦିନରେ ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ସମୟ ସରିଛି। ରଞ୍ଜନ ମହାନ୍ତି, ସଦସ୍ୟ ଇଲେକ୍ସନ ୱାଚ୍ ଆମ ସହିତ ଯୋଡ଼ି ହୋଇଥିଲେ। କମଳ ପ୍ରସାଦ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ରହିଥିଲେ। ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ଆଲୋଚନାକୁ ଏଇଠି ସାରିବା। ନମସ୍କାର।